ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କରୁଛନ୍ତି ପ୍ରତିବାଦ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନକୁ ନେଇ ଗୃହରେ ବିରୋଧୀଙ୍କ ନାରାବାଜି। 11:30 ଯାଏଁ ଗୃହ ମୁଲତବୀ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଇରାନକୁ ଚାରିପଟୁ ଘେରିବାକୁ ଆମେରିକାର ରଣନୀତି। 21ଟି ଯୁଦ୍ଧପୋତ, ହଜାର ହଜାର ସଂଖ୍ୟାରେ ମେରାଇନ୍ କମାଣ୍ଡୋ ପ୍ରସ୍ତୁତ। ଆହୁରି ଦୃଢ଼ ହେଲା ଇରାନ ଉପରେ ସ୍ଥଳଭାଗରେ ଆକ୍ରମଣ ଯୋଜନା। ହରମୁଜ ଖୋଲିବାକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆ ଯୁଦ୍ଧ ଲାଗି ଏବେ ବି ହରମୁଜ ପ୍ରଣାଳୀରେ ଅଟକି ରହିଛି ଭାରତର ତୈଳ ଏବଂ ଗ୍ୟାସ୍ ବୋଝେଇ 18 ଜାହାଜ। 3ଟି ଏଲ୍ପିଜି, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଅଟକି ରହିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଛି 8ଟି ଭାରତୀୟ ଜାହାଜ। ସରୁଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ହୋଇପାରେ ଫାଇନ୍।